କୃଷି ସେବା ସମବାୟ ସମିତିର ସଭାପତି ରହିସାରିଥିବା ରମେଶ ଚନ୍ଦ୍ର ମିଶ୍ର ନିଜର ନିଷ୍ଠା ଓ ସରଳତା ପାଇଁ ଖୁବ୍ ପ୍ରଶଂସା ସାଉଁଟିଛନ୍ତି। ଏବେ ସେ କୋଲକାତା ନିକଟସ୍ଥ ନୌହାଟିଠାରେ ଥିବା ଲକ୍ଷ୍ମୀ ହୋଟେଲରେ ପତ୍ର ଗୋଟାଇବା ସହ ବାସନ ମାଜୁଛନ୍ତି, ଯାହାକୁ ନେଇ ବିଭିନ୍ନ ମହଲରେ ଏବେ ଚର୍ଚ୍ଚା ଚାଲିଛି। ଶ୍ରୀ ମିଶ୍ର କୁହନ୍ତି, ଏବେ ବି ସେ ନିଜ ନିଷ୍ଠାକୁ ପ୍ରତିପାଦନ କରୁଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ବଙ୍ଗାଳପୁର କୃଷି ସେବା ସମବାୟ ସମିତିର 36 ବର୍ଷ ଧରି ସଭାପତି ଭାବେ କାର୍ଯ୍ୟ ସମ୍ପାଦନ କରିସାରିଛନ୍ତି ରମେଶ ଚନ୍ଦ୍ର ମିଶ୍ର। 1984 ମସିହାଠାରୁ ପାଟକୁରାର ବଙ୍ଗାଳପୁର କୃଷି ସେବା ସମବାୟ ସଭାପତି ଦାୟିତ୍ୱ ତୁଲାଇଛନ୍ତି ସେ। ଅନେକଙ୍କୁ ଅର୍ଥନୈତିକ ଭାବେ ସମୃଦ୍ଧ କରିଥିଲେ ମଧ୍ୟ ନିଜ ପେଟ ପୋଷିବା ପାଇଁ ହୋଟେଲରେ ଅଇଁଠା ଶଙ୍କୁଡ଼ି ଗୋଟାଇବାକୁ କୁଣ୍ଠାବୋଧ ବି କରୁନାହାନ୍ତି। ଜଣାପଡ଼ିଛି, ନୌହାଟି ସ୍ଥିତ ଏହି ହୋଟେଲଟି ତାଙ୍କ ଜେଜେବାପା ଆରମ୍ଭ କରିଥିଲେ, ଯାହାକୁ ସେ ଏବେ ଚଳାଉଛନ୍ତି। ଯାହା ରୋଜଗାର ହେଉଛି, ସେଥିରେ କର୍ମଚାରୀ ରଖି ହୋଟେଲ ପରିଚାଳନା କରିବା ସମ୍ଭବ ହେଉନି। ସେଥିପାଇଁ ଏଭଳି କାମ ନିଜେ କରିଦେଉଛନ୍ତି।
ଏଇଟା ଅଜା ଅମଳର, 110 ବର୍ଷ ଖଣ୍ଡେ ହେବ।
ଆପଣ ନିଜେ ବାସନ ମାଜୁଛନ୍ତି, ନିଜେ ରୋଷେଇ କରୁଛନ୍ତି, ତାର କ'ଣ କାରଣ?
ଏ ତ ଆଉ ସେ ପରିସ୍ଥିତି ସେୟା ହେଇଛି, ବିକ୍ରି ବଟା ନାହିଁ, ଲୋକ ଫୋକ ରଖିପାରୁନି ନିଜେ, ତେଣୁ ଅସୁବିଧାରେ ପଡ଼ିକିରି କରିବାକୁ ପଡ଼ୁଛି ଆଉ।
କେତେ ଦିନ ଧରି ଆପଣ ନିଜେ କାମ କରୁଛନ୍ତି?
ମୁଁ ଏଠି ତ କଲିନି କାମ ଆସିଛି 44, 30, 40 ବର୍ଷରୁ ଉର୍ଦ୍ଧ୍ୱ।
ଆପଣ ଅନେକ ଅର୍ଥନୈତିକ ଦୁର୍ବଳତା ଅଛି ନା ଏମିତି?
ହଁ, ପିଲା ପିଲା କିଛି ଚାକିରି ବାକିରି କରୁନାହାନ୍ତି, ଅର୍ଥ ଦୁର୍ବଳ ଅଛୁ।
ଆପଣ ସମବାୟ ସମିତିର 36 ବର୍ଷ ସଭାପତି ଥିଲେ।
ଆଜ୍ଞା।
ଆପଣ କାହିଁକି ପୁଣି ଏଇ ବୃତ୍ତିକୁ ଆସିଲେ?
ସମବାୟରେ ମୁଁ ମୋର ସେବା ମନୋଭାବରେ କି ସେବା ସମବାୟରେ ରହିଥିଲି। ମୁଁ ତ ଆଉ ତା ଦେହରେ ମୋର କିଛି ରୋଜଗାର କରିବା ପାଇଁ ନଥିଲି। ତେଣୁ ମୁଁ ତ ନିଜେ ମୋ ପିଲାଙ୍କୁ ମଣିଷ କରିବାକୁ ପଡ଼ିବ, ନିଜେ ରୋଜଗାର କରିକି ପୁଣି ତାଙ୍କୁ ପୁଣି ତାଙ୍କ ମୁହଁରେ ଆହାର ଦେବାକୁ ପଡ଼ିବ, ତାଙ୍କୁ ପଢ଼େଇବାକୁ ପଡ଼ିବ, ଏଗୁଡ଼ା ସବୁ ଅଛି ନା।
ଆପଣ ନିଜେ ଅଇଁଠା ବାସନ ଗୋଟଉଛନ୍ତି, ଆପଣ ନିଜେ ରୋଷେଇ କରୁଛନ୍ତି, କ'ଣ ଆ ଭିତରେ କ'ଣ ଦର୍ଶାଇବାକୁ ଚାହାନ୍ତି, ଅଭାବତା ନା ସ୍ୱଭାବ?
ନା, ଅଭାବ ତ ପଇସାର ତ ନିହାତି ଆବଶ୍ୟକ, ସବୁ କ୍ଷେତ୍ରରେ ପଇସାର ଆବଶ୍ୟକତା। ତେଣୁ ନିଜକୁ ତ କିଛି ରୋଜଗାରକ୍ଷମ କରିବାକୁ ପଡ଼ିବ।
ନା, ଆପଣ ଏତେ ବଡ଼ ଦାୟିତ୍ୱରେ ଅଛନ୍ତି, ତା ସତ୍ତ୍ୱେ ବି ଏ କାମ କରୁଛନ୍ତି, ଲୋକ ଦେଇ କାମ କରିପାରିବେ, କ'ଣ ଆଧାର କ'ଣ ଆପଣ ନାହିଁ, ସେ ସାମର୍ଥ୍ୟ
ଲୋକ ଯେତିକି ପଇସା ନେବେ, ପଇସା ଯେତିକି ନେବେ, ସେତିକି ପଇସା ରହିଲେ ଅନ୍ତତଃ ମୋ ପିଲାଙ୍କର କିଛି ଦିନ ଆହାର ମିଳିଯିବ କିମ୍ବା ଗୋଟେ ବହି ମିଳିଯିବ କିମ୍ବା କିଛି ଗୋଟେ ତାଙ୍କର ପୋଷାକ ପତ୍ର ହେଇଯିବ। ତେଣୁ ସେମିତି ତ ବିକ୍ରି ବଟା ନାହିଁ, ଯେତିକିଟା ହେଉଛି ତେଣୁ ନିଜେ ମ୍ୟାନେଜ୍ କରିବା ମୋ ପାଖରେ ଯଥେଷ୍ଟ ଅଛି।
ଆପଣ କ'ଣ ଏବେ ଚାହାନ୍ତି ଯେ ଓଡ଼ିଶା ଫେରିଯିବେ, ସ୍ୱାଭାବିକ ସେଠି ଜୀବନଯାପନ କରିବେ?
ଚାହୁଁଛି ଯେ ସେ ପରିବେଶ ବର୍ତ୍ତମାନ ସୃଷ୍ଟି ହେଇନି। ସେ ପରିବେଶ ଈଶ୍ୱରଙ୍କ ଉପରେ କଥା, ଯଦି ହୁଏ ତାହେଲେ ଯିବାକୁ ପଡ଼ିବ।
ତ ବହୁ ପ୍ରଭାବଶାଳୀ ନେତାଙ୍କ ସହିତ ବି ସମ୍ପର୍କ ଥିଲା ଅତୀତରେ।
ଆଜ୍ଞା।
ବର୍ତ୍ତମାନ କ'ଣ ହେଲା?
ନା, ନେତାଙ୍କ ସଙ୍ଗେ ସମ୍ପର୍କ ରହିଥିଲେ ମଧ୍ୟ ନେତା ଏ ବାବଦରେ ମୁଁ କାହାରିଠୁ ସେଭଳି ସହଯୋଗ ଆର୍ଥିକ ଦୃଷ୍ଟିକୋଣରୁ ମୁଁ ଆଜି ପର୍ଯ୍ୟନ୍ତ ପାଇନାହିଁ। ତେଣୁ ମୁଁ ମୋର ନିଜର ସ୍ୱାଭିମାନ ବଜାଇ ରଖିବା ପାଇଁ ମୁଁ ନିଜେ ରୋଜଗାର କରି ମୋ ପିଲାଙ୍କୁ ମଣିଷ କରିବା ପାଇଁ ଚେଷ୍ଟା କରୁଛି। ନେତାମାନେ କି ମୋ ଇଏରେ ସେମିତି କିଛି ସହଯୋଗ ମୋତେ ସେ ଦୃଷ୍ଟିରୁ ମିଳିନି।
ଆପଣ ସେବା ସମବାୟ ର ସଭାପତି ଥିଲେ। ଆପଣ ବହୁ ଲୋକଙ୍କୁ ପାୱାର ଟିଲର କିଣେଇଛନ୍ତି, କୃଷି ସାମଗ୍ରୀ ଦେଇଛନ୍ତି ଏବଂ ଅର୍ଥନୈତିକ ବିକାଶ କ୍ଷେତ୍ରରେ କାର୍ଯ୍ୟ କରିଛନ୍ତି।
ଆଜ୍ଞା।
କିନ୍ତୁ ଆପଣ ନିଜର ବିକାଶ ହେଇନି, ତାର କ'ଣ, ତା ଭିତରେ କ'ଣ କାରଣ ଅଛି?
ନିଜର ବିକାଶ ମୁଁ ଅନ୍ୟମାନଙ୍କର କରିଛି। ନିଜର ବିକାଶ କରିବା ପାଇଁ ମୋର ଆଉ କ'ଣ, ମୁଁ ଆଉ କ'ଣଟା କରିପାରିଥାନ୍ତି? ମୁଁ ମୋର ଯେତିକି ପିଲାମାନଙ୍କୁ ଶିକ୍ଷିତ କରେଇଛି, ପଢ଼ାପଢ଼ି କରେଇଛି, ଏଇଠି ଯାହା ମୁଁ ରୋଜଗାର କରୁଛି ସେଇଥିରେ ସେମାନଙ୍କୁ ମଣିଷ କରିଛି।
ଆପଣ ଏଠି ସବୁ କାମ କରୁଛନ୍ତି?
ଆଜ୍ଞା।
ଆ ଭିତରେ କ'ଣ ଛୋଟ ବଡ଼ କିଛି
କିଛି ଛୋଟ କ'ଣ, ମଣିଷ ଜୀବନ ଛୋଟ କ'ଣ, ସବୁ କାମ କରିବାକୁ ପଡ଼ିବ। ନିଜର ସ୍ୱାଭିମାନ ବଜାଇ ରଖିବା ପାଇଁ, କିଛି ଆର୍ଥିକ ଦୃଷ୍ଟିକୋଣରୁ ସୁଦୃଢ଼ ହେବା ପାଇଁ ନିଜେ ସବୁ କାମ ନ କଲେ ହେବନି।
ଦାରିଦ୍ରତାର କଷାଘାତରେ ଏଇ କାମ କରୁଛନ୍ତି?
ନାଇଁ, ସେ ତ ଅବଶ୍ୟ ପଇସାର ଅଭାବ ଯେଉଁଠି ଦାରିଦ୍ରତା ତ ତାକୁ ଦେଖାଦିଏ, ସେଥିରେ କିଛି କଥା ନାହିଁ, କିନ୍ତୁ ସେଇ ଦୃଷ୍ଟିରୁ କରିବାକୁ ପଡ଼ୁଛି ଆଉ।
ଅଭାବର ତାଡ଼ନାରେ ଏହା କରୁଥିଲେ ସୁଦ୍ଧା କୌଣସି କାମ ଛୋଟ ନୁହେଁ ବୋଲି ଦର୍ଶାଇଛନ୍ତି ଶ୍ରୀ ମିଶ୍ର। ସୁଦୂର କୋଲକାତାରେ ଥିବା ଆମ ରିପୋର୍ଟର ପ୍ରମୋଦ ମହାନ୍ତି ଶ୍ରୀ ମିଶ୍ରଙ୍କୁ ଭେଟିଥିଲେ। ସମବାୟ ଆନ୍ଦୋଳନ ସହ 36 ବର୍ଷ ଧରି ଯୁକ୍ତ ଥିବା ଏହି ବ୍ୟକ୍ତି କୁହନ୍ତି, ସତତା ହେଉଛି ତାଙ୍କର ସମ୍ପଦ। ତେଣୁ ସମବାୟ ଦାୟିତ୍ୱ ନେଇ ବିକାଶର ସୋପାନ ଗରିବ କୃଷକଙ୍କୁ ଦେଖାଇଥିଲେ ସେ। ପରିବାର ପ୍ରତି ବିଶେଷ ନଜର ଦେଇନଥିବାରୁ ସମ୍ପ୍ରତି ଏଭଳି କାର୍ଯ୍ୟରେ ବ୍ରତୀ ହେବା ବ୍ୟତୀତ ବିକଳ୍ପ ନାହିଁ ବୋଲି ମଧ୍ୟ ସେ କୁହନ୍ତି। ତା ସହିତ ସେ କହିଛନ୍ତି, ଏହି ସମୟ ରହିବ ନାହିଁ। ଦର୍ଶକ ବନ୍ଧୁ, ଆପଣ କେବେ ଏଭଳି ଦେଖିଛନ୍ତି କି କୌଣସି ବ୍ୟକ୍ତିଙ୍କୁ? ଶ୍ରୀ ମିଶ୍ରଙ୍କୁ ଭେଟିବା ପରେ ଆପଣଙ୍କର ଚିନ୍ତାଧାରା କ'ଣ କହୁଛି, ଆମକୁ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅଧିକ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।
ତେବେ ତାଙ୍କର ମତ ଯେ ସେ ଚାହାନ୍ତି ଓଡ଼ିଶା ଫେରିଯିବେ ଏବଂ ପୁଣି ସ୍ୱାଭାବିକ ଜୀବନଯାପନକୁ ଆସିବେ ଏବଂ ଓଡ଼ିଶାର ଯେଉଁ ବିକାଶ ଧାରାରେ ସେ ସାମିଲ ହେବେ। କିନ୍ତୁ ସେ ଅନେଇ ରହିଛନ୍ତି ଏହି ପରିସ୍ଥିତିକୁ। ଏହି ପରିସ୍ଥିତି, ଏହି ପରିବେଶ କେବେ ମିଳିବ, ତାହା ହିଁ ଅପେକ୍ଷା। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି।